Hello viewers, welcome back to our channel Physics 180. This is Subhashree ma'am. ଆମେ ଷ୍ଟାର୍ଟ କରିବା କ'ଣ ଆଜି ରିଭିଜନ କ୍ଲାସ୍, ଯେଉଁଥିରେ କି ମୁଁ ତୁମକୁ କହିଥିଲି କ'ଣ ଫାର୍ଷ୍ଟ 5 ଆଉ 10ଟା ତୁମେ ସାରିଦେବ। ଯେଉଁ ଆମର 2.5 ଷ୍ଟ୍ରାଟେଜି ଥିଲା, ସେଇ ହିସାବରେ ଆମେ 5 ଆଉ 10ଟା ଆଗ ସାରିବା। ତ 5ରେ କ'ଣ ଅଛି? 5ରେ ଅଛି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍, EM wave. ତ ଏଇ ଚାପ୍ଟରରୁ ତୁମେମାନେ କ'ଣ କ'ଣ ପଢ଼ିବ? ତ ଫାର୍ଷ୍ଟ ଥିଙ୍ଗ ହେଲା ତୁମେ ପଢ଼ିବ what is ବା ଡିଫାଇନ୍ ବା what is EM wave, EM wave କେମିତି ଜେନେରେଟ୍ ହୁଏ ଆଣ୍ଡ ତାର ପ୍ରପର୍ଟିଜ୍ ପଢ଼ିବ, ହେଲା, ପ୍ରପର୍ଟିଜ୍ ପଢ଼ିବ। ତାପରେ ତୁମେ ତାର ଯେଉଁ ଆମର ଯେଉଁ ସ୍ପେକ୍ଟ୍ରମ୍ ଅଛି, ସେ ସ୍ପେକ୍ଟ୍ରମ୍ ଗୁଡ଼ାକ କେମିତି ମନେ ରଖିବ ମୁଁ କହିଦେବି। ସେ ସ୍ପେକ୍ଟ୍ରମ୍ ଗୁଡ଼ାକ ଯେଉଁ ରହିଲା ବା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ର ସ୍ପେକ୍ଟ୍ରମ୍ ଗୁଡ଼ାକ ରହିଲା, ତାର ଯେଉଁ ରେଞ୍ଜ ଗୁଡ଼ାକ ରହିଲା, ସେଗୁଡ଼ାକ ପଢ଼ିବ, ତାକୁ ସିରିୟଲି ପଢ଼ିବ, ହେଲା। ତାପରେ ତାର ୟୁଜେସ୍ ପଢ଼ିବ, ଆଉ ତାର ପ୍ରପର୍ଟିଜ୍ ଯାହା ଥିବ ପ୍ରପର୍ଟିଜ୍, ଏ ଦୁଇଟା ଯାକ ପଢ଼ିବ। ତ ୟାର ଏତିକି ହିଁ ପଢ଼ିବାର ଅଛି, ଆଉ ବିଶେଷ କିଛି ପଢ଼ିକି ଯିବନି। ଆଉ କ'ଣ ପଢ଼ିବ ସେଇଟା ମୁଁ ମନେ ମାନେ ତୁମକୁ ଏଇଠି ହିଁ ମନେ ରଖେଇ ଦେଉଛି। ୟୁଜେସ୍ ଗୁଡ଼ା ସିରିୟସ୍ ମନେ ରଖିବ। ଆମର ଯେଉଁ EM ୱେଭ୍ର ରେଡ଼ିଏସନ୍ର ପ୍ରପର୍ଟି ଯେଉଁ ଗୁଡ଼ା ଅଛି, ଇଲେକ୍ଟ୍ରିକ୍ ଫିଲ୍ଡ ଆଉ ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରେ ଗୋଟେ ଅସିଲେଟିଂ ଚାର୍ଜ ଯଦି ରହିବ ଆଉ ଗୋଟେ ଚାର୍ଜ ଯଦି ଅସିଲେଟ୍ କରୁଥିବ, ତାହେଲେ ୟାଙ୍କର ରେଜଲ୍ଟାଣ୍ଟ ଡିରେକ୍ସନ୍, ମାନେ ୟାଙ୍କର ଯଦି ଇଏ ହେଲା ଏକ୍ସ ଆକ୍ସିସ୍, ଇଏ ୱାଇ ଆକ୍ସିସ୍, ତାହେଲେ ଜେଡ୍ ଆକ୍ସିସ୍ରେ ତୁମର କ'ଣ ୱେଭ୍ଟା ଯିବ, ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ଟା ଏଠି ଯିବ, ଯେଉଁଟାକି ଟ୍ରାନ୍ସଭର୍ସ ନେଚର ରହୁଛି। ଆଣ୍ଡ ୟାଙ୍କ ତିନି ଜଣଙ୍କ ଭିତରେ ଆଙ୍ଗେଲ କେତେ? They are mutual perpendicular to each other. ତ ତୁମକୁ ପଚାରିବ ଇ ଆଉ ବି ଭିତରେ ଫେଜ୍ ଡିଫରେନ୍ସ କେତେ? ଫେଜ୍ ଡିଫରେନ୍ସ ଜିରୋ, କାରଣ ଇ ଆଉ ବି ଆଉ ଏମାନେ ତିନିଟା ଯାକ ସମସ୍ତଙ୍କ ଭିତରେ ଆଙ୍ଗେଲ ସେମ୍ ରହିଛି 90 ଡିଗ୍ରୀ, ତାହେଲେ they are in the phase ବା 0 ଡିଗ୍ରୀ, ତାଙ୍କ ଭିତରେ ଫେଜ୍ ଡିଫରେନ୍ସ କେତେ ରହିବ ସେଇଆ ରହିବ, ହେଲା। ତ ଏଇଟା ଆମେ ଜାଣିଲେ ଇଲେକ୍ଟ୍ରିକ୍ ଫିଲ୍ଡ ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରେ ଆଙ୍ଗେଲ କେତେ ରହୁଛି 90 ଡିଗ୍ରୀ, କିମ୍ବା they are perpendicular, they are normal to each other, ଏ ଟାଇପ୍ର ଆମର କ୍ୱେଶ୍ଚନ୍ ଆସିବ। ଆଉ ୟା ପ୍ରପର୍ଟି ଇମ୍ପୋର୍ଟାଣ୍ଟ କ'ଣ ନା ଭେଲୋସିଟି। ଭେଲୋସିଟିର ଫର୍ମୁଲା ହେଲା 1 by root over mu epsilon, ବା ଯଦି ଭେଲୋସିଟି ଅଫ୍ ଲାଇଟ୍ ପଚାରୁଛି 1 by root over of mu naught epsilon naught. ତ ଏଇ ଟାଇପ୍ର ତୁମର ମାନେ ୟାକୁ ଡାଇରେକ୍ଟଲି ଆସିବ ତୁମର, ଆଇଦର ତୁମର ମଲ୍ଟିପଲ୍ ଚଏସ୍ରେ ଆସିଥିବ କି which of the following is the correct formula, ହେଲା, କିମ୍ବା ୟାର ଡାଇମେନସନ୍ ବି ତୁମକୁ ପଚାରିଥିବ କି ମ୍ୟୁ not ଆଉ ଏପ୍ସାଇଲନ୍ ନଟ୍ର ଡାଇମେନସନ୍ କ'ଣ। ଡାଇମେନସନ୍ ଭିଡ଼ିଓ ଆମେ ଅଲରେଡ଼ି ଅପଲୋଡ଼ କରିସାରିଛୁ, ତୁମେ ଯଦି ଦେଖିନ ଯାଇକି ଦେଖିନେବ, ହେଲା। ଏତିକି ପଡ଼ିବ ଏ ପ୍ରପର୍ଟି ଭିତରୁ। ଆଉ ଗୋଟେ କ'ଣ ପଡ଼ିବ ନା ଆର velocity is also given by the ratio of E by B, E for electric field intensity and B for magnetic field intensity. ଇଏ ତିନିଟା ଯଦି ବି ନ୍ୟୁମେରିକାଲ ପଡ଼େ, ପଡ଼ିବ ନାହିଁ, ଷ୍ଟିଲ୍ ଯଦି ପଡ଼ିବ ଇ ଆଉ ବି ଦେଇଦେଇଥିବ, ଭି ପଚାରିଥିବ, ବା ଏପ୍ସାଇଲନ୍ not E ନଟ୍ର ଭ୍ୟାଲୁ ଦେଇଦେଇଥିବ ପଚାରିଥିବ, ଅଦରୱାଇଜ ପଡ଼େନି, ଜେନେରାଲି ପଡ଼େନି, ବଟ୍ ଏହା ପୂର୍ବରୁ short question MCQ fill in the blank ସେଇ ଟାଇପ୍ର ହେଇକି ଆସିବ, ହେଲା। ତାପରେ ଆମେ ସ୍ପେକ୍ଟ୍ରମ୍ ଗୁଡ଼ାକୁ ମନେ ରଖିବା। ତ ମନେ ରଖିବା ପାଇଁ ତୁମକୁ ଦେଇଥିବ କି ୟାର କ'ଣ ମନେ ରଖିବ। ଦେଖ ତୁମକୁ ଗୋଟେ ସର୍ଟକଟ୍ କହୁଛି। Gita, suppose G for Gita, Gita's XUV, XUV ଗାଡ଼ି ତୁମେ ମାନେ ଜାଣିଥିବ ଗୋଟେ ଭଲ କାର୍ ସେଇଟା, XUV in my resident, ଗୀତାର XUV car ମୋ ଘରେ ଅଛି, ଇନ୍ my resident, ହେଲା। ଏଇଠି ପୁରା ସିରିୟଲି ଲେଖିଲ। ଜି ଫର୍ ଗାମା ରେ, ହେଲା, ଏଇ ଯେଉଁ ଆମର ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ଅଛି ତାର ସେଇ ୱେଭ୍ଟା ପୁରା ବ୍ରଡ୍, ମାନେ ଆମେ ଏବେ ବି ଯେଉଁ କଥାବାର୍ତ୍ତା କରୁଛେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ହିସାବରେ। ଆନାଦର ଥିଙ୍ଗ, ତମକୁ ଯଦି ଭିଡ଼ିଓଟି ସ୍ଲୋ ଲାଗୁଛି, ତୁମେମାନେ ପୁରା ରାଇଟ୍ ହ୍ୟାଣ୍ଡ କର୍ଣ୍ଣରରେ ଗୋଟେ ଏମିତି ତମର କ'ଣ ଗୋଟେ ସେଟିଂର ସିମ୍ବଲ ଦେଖୁଥିବ, ହେଲା, ସେଇ ସେଟିଂକୁ କ୍ଲିକ୍ କଲେ ତା ତଳକୁ ଯିବ, ସେଠି 1.5ରେ କିମ୍ବା 1.25 ସ୍ପିଡ଼ରେ ତୁମେମାନେ ଦେଖିବ। ତଳକୁ ଯିବ, ଦେଖିବ ନର୍ମାଲ ଥିବ, ତା ତଳେ ସ୍ପିଡ୍ ଥିବ, ସ୍ପିଡ୍ କଣ୍ଟ୍ରୋଲକୁ ତାକୁ 1.5 ବା 25 କରିଦେବ। ତାପରେ ଏଇ ଭିଡ଼ିଓ ଗୁଡ଼ାକୁ ଦେଖିବ, ତୁମକୁ ଠିକ୍ ଠାକ୍ ଲାଗିବ। ଆଉ ଯଦି ଯେଉଁମାନେ ସ୍ଲୋ ଲର୍ଣ୍ଣର ଅଛ, ମୁଁ ଏଇ ନର୍ମାଲ ସ୍ପିଡ଼ରେ ଯାହା ପଢ଼ଉଛି ସେଇଟା ଦେଖିବ, ବଟ୍ ଫୁଲ୍ ଦେଖିବ। Gamma X for X-ray, U for UV ray, V for visible, I for infrared and M for microwave and R for radio wave. ହେଲା, ତ ଏଇଭଳିଆ ତୁମେ ଅର୍ଡ଼ରରେ ମନେ ରଖିବ। କାହିଁ କହୁଛି, ସେ ତୁମକୁ ଆ ଭିତରୁ ଦୁଇ ତିନିଟା ଦେଇଦେଇଥିବ, କହିବ କି arrange this in the increasing order of the wavelength ବା increasing order of the energy ବା increasing order of the frequency, similar decreasing order ବି କହିପାରେ କିମ୍ବା ଆସେଣ୍ଡିଂ ଡିସେଣ୍ଡିଂ ୱାର୍ଡ ବି ୟୁଜ୍ କରିପାରେ। ତାହେଲେ ତୁମେ ଏଇଠି ମନେ ରଖିବ, ଏଇ ଯେଉଁ ଗାମା ରହିଲା ୟାର ଏନର୍ଜି ହେଲା ହାଏଷ୍ଟ, ୟାର ଏନର୍ଜି ହେଲା ହାଏଷ୍ଟ, ତାପରେ ଏନର୍ଜିଟା କମି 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 ଯିବ, ମାନେ ଏଠି ଏନର୍ଜିଟା ଡିକ୍ରିଜିଂ ହେଇ ହେଇଯିବ। ଆଣ୍ଡ ଏନର୍ଜିର ଫର୍ମୁଲା କ'ଣ? E is equal to H A. Formula ଆମେ ମନେ ରଖିବା।
E is equal to HF। ତାହେଲେ and F is equal to C by lambda। ତା ମାନେ ଏନର୍ଜି ଆଉ ଫ୍ରିକ୍ୱେନ୍ସି ଡାଇରେକ୍ଟଲି ପ୍ରପୋର୍ସନାଲ। ତ ତମକୁ ଯଦି ପଚାରିଲେ ଏନର୍ଜିରେ ଇନକ୍ରିଜିଂ ଅର୍ଡର ଲେଖିବ, ତ ହାଇଏଷ୍ଟ ୟାର, ତା ତଳେ ଲୋଏଷ୍ଟ, ଲୋଏଷ୍ଟ, ଲୋଏଷ୍ଟ କମି କମି ଯିବ। ଆଣ୍ଡ ଏନର୍ଜି ଯେମିତି ଭ୍ୟାରି କରିବ, ଫ୍ରିକ୍ୱେନ୍ସି ବି ସେଇଭଳିଆ ଭ୍ୟାରି କରିବ। That lambda କଥା ଆସିବ ଯଦି energy is inversely proportional to lambda, ତା ମାନେ ଏଠି ଆମେ ପାଇବା ଲାମ୍ଡା ମ୍ୟାକ୍ସିମମ୍, ଏଠି ଆମର ପାଇବା ଲାମ୍ଡା ମିନିମମ୍, ମାନେ କମି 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 ସାଡ଼କୁ କମି କମି ଯିବ। ବୁଝିହେଲା? ଏଠି ଆମେ ପାଇବା କ'ଣ? ଏନର୍ଜି ମ୍ୟାକ୍ସିମମ୍। ଏଠି ଆମେ ପାଇବା କ'ଣ? ଏନର୍ଜି ମିନିମମ୍। ହେଲା? ସପୋଜ ତମକୁ ଏକ୍ସ ଦେଇଦେଲା, ଏମ୍ ଦେଇଦେଲା, ଆର୍ ଦେଇଦେଲା, ହେଲା, ମାନେ ସେ ଲେଖିଥିବ microwave, X-ray, radio wave and write in the increasing order of the frequency। ତ ଫ୍ରିକ୍ୱେନ୍ସି କାହାର ହାଇଏଷ୍ଟ ମୁଁ ଦେଖି ମାନେ ଲେଖିଦେବି। ଲେଖିଦେଲା ପରେ ମୁଁ ଦେଖିଲି ଏକ୍ସ ଅଛି, ତାହେଲେ ଏକ୍ସରେ ର ହାଇଏଷ୍ଟ ଫ୍ରିକ୍ୱେନ୍ସି ହେଲା। ଏକ୍ସରେ ର କ'ଣ ହାଇଏଷ୍ଟ ଫ୍ରିକ୍ୱେନ୍ସି? ସିଏ କହିଲା ଇନକ୍ରିଜିଂ ଅର୍ଡର ଅଫ ଫ୍ରିକ୍ୱେନ୍ସି, ତା ମାନେ ଆଗ ମୁଁ ଲୋଏଷ୍ଟଟା ଲେଖିବି। ତ ଲୋଏଷ୍ଟ କିଏ ରହିଲା? ଆର୍ ରହିଲା, ରେଡିଓ ୱେଭ୍, ତାପରେ ରହିଲା ମାଇକ୍ରୋୱେଭ୍, ତାପରେ ରହିଲା ଏକ୍ସରେ। ତ ଏକ୍ସରେ ର ହାଇଏଷ୍ଟ ରହିଛି, ଏକ୍ସରେ ର ହାଇଏଷ୍ଟ ଫ୍ରିକ୍ୱେନ୍ସି ଅଛି। ଇନକ୍ରିଜିଂ ଅର୍ଡର ଅଫ ଫ୍ରିକ୍ୱେନ୍ସି ମାନେ बढ़ता हुआ क्रम ରେ ହେଲା, ବଢୁଥିବା କ୍ରମରେ। ତ ଆମେ ସେଇଭଳିଆ କରିକି ଲେଖିଲେ ବା ଏମିତି ଲେଖିପାରିବ, A greater, sorry, R is greater than M, less than M is less than X। ହେଲା? ତ X ଟା ସବୁଠାରୁ ଗ୍ରେଟର ହେଲା। ତ ଏଇ ଟାଇପର ତୁମେ କରିକି ଲେଖିବ, ଏଇ ଟାଇପର ହିଁ କରିକି ଲେଖିବ। ବୁଝିହେଲା? ସିମିଲାର ଯଦି ୱେଭଲେନ୍ଥ ପଚାରିଥିବ, ସେମ୍ ପ୍ରୋସେସ୍। ଆମେ ଜାଣିଲେ ଆର ମ୍ୟାକ୍ସିମମ୍ ୱେଭଲେନ୍ଥ, ଆର ମିନିମମ୍ ୱେଭଲେନ୍ଥ, ଇଏ ଏପଟକୁ ଗଲା ମାନେ ଡିକ୍ରିଜ୍ କରି କରି ଯିବ। ତାପରେ ୟାର ୟୁଜେସ୍ ଗୁଡ଼ାକ ମୁଁ କହୁନି, କାରଣ ଟାଇମ୍ ବହୁତ କମ୍ ଅଛି, ତୁମେ ସେଗୁଡ଼ାକ ପଢ଼ିପାରିବ ଅଯଥାରେ ଭିଡ଼ିଓ ଦେଖିକି ମୁଁ ତୁମକୁ ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି। ତ ୟାର ୟୁଜେସ୍ ଗୁଡ଼ାକ ଯାହା ବି ଥିବ ତୁମେ ପଢ଼ିଦେବ। ଆଉ ଗୋଟେ ମନେ ରଖିବ, ଭିଜିବୁଲ୍ ହେଲା 700ରୁ 900 ନାନୋମିଟର ଭିତରେ ୟାର ରହିବ ୱେଭଲେନ୍ଥଟା। ହେଲା? ତ ଅଲରେଡ଼ି ମୁଁ ଆ ଅଣ୍ଡରରେ ଆଉ ଗୋଟେ ଭିଡ଼ିଓ ପିନ୍ ଅପ୍ କରିଦେବି, କମେଣ୍ଟ ବକ୍ସରେ ବି ଦେଇଦେବି, ତୁମେ ସେଇଠି ଭିଡ଼ିଓ ଯାଇକି ଆର ଆଉ କିଛି ବି ତୁମେମାନେ ଯଦି ଦେଖିବାକୁ ଚାହୁଁଛ ଦେନ୍ ଦେଖିପାରିବ। ତ ଇଏ ହେଲା ଏତିକି ଏତିକି, ୟାଠାରୁ ଆଉ ବେଶୀ କିଛି ପଢ଼ିବାର ନାହିଁ। ଆଉ ଯେଉଁ ବାକି ତକ ରହିଲା ସେଗୁଡ଼ାକ ମୁଁ ଯେଉଁ ଭିଡ଼ିଓ ପିନ୍ ଅପ୍ କରିବି ତା ଦେହରେ ହିଁ ମୁଁ କହିଦେଇଛି କେମିତି କେମିତି ମନେ ରଖିବ। ଯଦି ୱେଭଲେନ୍ଥ ବି ମନେ ରଖିବାର ଅଛି କେମିତି ମନେ ରଖିବ, ହେଲା, ସେଇ ହିସାବରେ ଆମେ ଫ୍ରିକ୍ୱେନ୍ସି ବି ଚାହିଁଲେ କାଲକୁଲେଟ୍ କରିଦେଇ ପାରିବା। ତ ବୁଝିହେଲା ଏତିକି? ତ ଇଏ ମାନେ ଇଏ ହେଲା ୟୁନିଟ୍ 5 କମ୍ପ୍ଲିଟ୍ ହେଇଗଲା। ୟୁନିଟ୍ 5 କମ୍ପ୍ଲିଟ୍ ହେଇଗଲା ପରେ ୟୁନିଟ୍ ନମ୍ବର 10 ପାଖକୁ ଆମେ ଯିବା। ତ ୟୁନିଟ୍ 10ରେ ଆମେ କ'ଣ ପଢ଼ିବା? 10ରେ ଆମର ମଡୁଲେସନ୍ କ'ଣ, ଡିମଡୁଲେସନ୍ କ'ଣ, ମାନେ ଡେଫିନେସନ୍ ତାର, ମଡୁଲେସନ୍ ଆଉ ଡିମଡୁଲେସନ୍ର ଡେଫିନେସନ୍। ମଡୁଲେସନ୍ କ'ଣ? ଯେତେବେଳେ ଗୋଟେ କ୍ୟାରିୟର ୱେଭ୍ କୁ ମୁଁ ସିଗ୍ନାଲ ସହିତ ସିଗ୍ନାଲ ଇଣ୍ଟେନ୍ସିଟିକୁ ଚେଞ୍ଜ କରୁଛି, ହେଲା, କ୍ୟାରିୟର ୱେଭ୍ରେ କ'ଣ ଆମେ ଚେଞ୍ଜ କରିବା ନା ଫ୍ରିକ୍ୱେନ୍ସି, ୱେଭ୍ ଫ୍ରିକ୍ୱେନ୍ସି ଚେଞ୍ଜ କରିପାରିବା, ଆମ୍ପ୍ଲିଚ୍ୟୁଡ୍ ଚେଞ୍ଜ କରିବା, ଫେଜ୍ ଚେଞ୍ଜ କରିବା। ତ ସେଇ ପ୍ରୋସେସକୁ ଆମେ ମଡୁଲେସନ୍ କହୁଛେ। ମାନେ ଯେଉଁଥିରେ ମୁଁ କ୍ୟାରିୟର ୱେଭ୍କୁ ସିଗ୍ନାଲ ୱେଭ୍ ସହିତ ଆଡ୍ କରିକି ମୁଁ ରେଜଲ୍ଟାଣ୍ଟ ୱେଭ୍ଟା ପାଉଛି, ମଡୁଲେଟେଡ୍ ୱେଭ୍ ହେଲା। ଡିମଡୁଲେଟେଡ୍ଟା ତାର ଓଲଟାଟା, ମାନେ ମଡୁଲେଟେଡ୍ ୱେଭ୍ ମୋ ପାଖରେ ଅଛି, ମଡୁଲେଟେଡ୍ ୱେଭ୍ରେ ଯେଉଁ କ୍ୟାରିୟରଟା ଏକ୍ସଟ୍ରା ମିଶେଇଥିଲି ସେ କ୍ୟାରିୟରକୁ ମାଇନସ୍ କରିଦେଲେ ଯୋଉଟା ମୁଁ ପାଇବି ସେଇଟା ହେଲା ଡିମଡୁଲେଟେଡ୍ ୱେଭ୍। ଆଣ୍ଡ ମଡୁଲେସନ୍ କୋଉ ଡିଭାଇସରେ କରାଯାଏ? ମଡୁଲେଟର, ଡିମଡୁଲେସନ୍ ଡିଟେକ୍ଟର ଡିଭାଇସ୍ ଥ୍ରୁରେ କରାଯାଏ, ହେଲା। ତାପରେ ୟାର କାହିଁକି ନିଡ୍ ଅଛି, ଏ ଦୁଇ ଜଣଙ୍କର ନିଡ୍ କାହିଁକି ଅଛି ମଡୁଲେସନ୍ ଆଉ ଡିମଡୁଲେସନ୍, ସେଟା ବି ତୁମେ ପଢ଼ିବ, ହେଲା। ତାପରେ ତୁମର ଆସିବ AM, amplitude modulated wave, frequency modulated wave। Phase ପଡ଼େନି, ବଟ୍ ଆମ୍ପ୍ଲିଚ୍ୟୁଡ୍ ଆଉ ଫ୍ରିକ୍ୱେନ୍ସି ମଡୁଲେଟେଡ୍ ୱେଭ୍ଟା କ'ଣ ହେଲା। ଏଥିରେ ଆମେ ଆମ୍ପ୍ଲିଚ୍ୟୁଡ୍କୁ ଚେଞ୍ଜ କରୁଛେ, ଆମ୍ପ୍ଲିଚ୍ୟୁଡ୍ ଯଦି ଚେଞ୍ଜ ହେଉଛି ତାହେଲେ ଫ୍ରିକ୍ୱେନ୍ସି କନଷ୍ଟାଣ୍ଟ ରହିବ। ଆମ୍ପ୍ଲିଚ୍ୟୁଡ୍ ଯଦି ଚେଞ୍ଜ ହେଉଛି, ଏଟା ହେଲା ଚେଞ୍ଜ ହେଉଛି ଆମ୍ପ୍ଲିଚ୍ୟୁଡ୍, ୟା ନା ଫ୍ରିକ୍ୱେନ୍ସି, ତାହେଲେ ୟା ଦେହରେ କ'ଣ ଚେଞ୍ଜ ହେଉଛି ନା ଫ୍ରିକ୍ୱେନ୍ସି ଚେଞ୍ଜ ହେଉଛି। ୟାର ଓଲଟାଟା କନଷ୍ଟାଣ୍ଟ କି ରହିବ ନା ଆମ୍ପ୍ଲିଚ୍ୟୁଡ୍ ୱେଭ୍ରେ ଫ୍ରିକ୍ୱେନ୍ସିଟା କନଷ୍ଟାଣ୍ଟ ରହିବ ଆଣ୍ଡ ଫ୍ରିକ୍ୱେନ୍ସି ମଡୁଲେଟେଡ୍ ୱେଭ୍ରେ ଆମ୍ପ୍ଲିଚ୍ୟୁଡ୍ଟା କନଷ୍ଟାଣ୍ଟ ରହିବ। ଇଏ ସର୍ଟ କ୍ୱେଶ୍ଚନ୍ ବି ଆସିପାରେ। ତାପରେ ଏଇ ଜଣଙ୍କର କମ୍ପାରିଜନ ବି ପଚାରି ପାରିବେ ବା କହିପାରିବ why FM has great advantages than AM, ବା କାହିଁକି FM ଟାକୁ ଆମେ ୟୁଜ୍ କରୁଛେ AM ଅପେକ୍ଷା, ଅଦରୱାଇଜ କମ୍ପାରିଜନ ତାଙ୍କ ଭିତରେ ପଚାରିବ, ହେଲା। ତ ଏତିକି ରହିଛି ଆମର ଆଧାର ଇମ୍ପୋର୍ଟାଣ୍ଟ। ତାପରେ ବ୍ଲକ୍ ଡାଇଗ୍ରାମଟା କେବଳ ମନେ ରଖିଦେଇଥିବ। ତୁମ ଯେଉଁ କମ୍ୟୁନିକେସନ ସିଷ୍ଟମର ବ୍ଲକ୍ ଡାଇଗ୍ରାମ ତୁମର ଗୋଟେ ଅଛି, ଏଇ ଟାଇପର ବ୍ଲକ୍ ବ୍ଲକ୍ କରିକି ଅଛି, ତୁମେ ସେଇଟା ମନେ ରଖିବ। ମାନେ ଭାବ କି ସିଗ୍ନାଲ ଗଲା, ସିଗ୍ନାଲ ଗଲା ପରେ ମଡୁଲେସନ ହବ, ମଡୁଲେସନ ଲାଷ୍ଟକୁ ଆମେ ଯୋଉଟା ପାଇବା ସେଟା ଡିମଡୁଲେସନ ଥ୍ରୁରେ ଆମେ ପାଇବା, ହେଲା। ତ ଇନଫର୍ମେସନ ସିଗ୍ନାଲ ଗଲା, ତ ଏଠି ଚ୍ୟାନେଲ ଥ୍ରୁରେ ଯିବ। କାହା ଥ୍ରୁରେ ଯିବ ନା ଚ୍ୟାନେଲ ଥ୍ରୁରେ ଯିବ। ଚ୍ୟାନେଲ ଥ୍ରୁରେ ଯିବ। ଚ୍ୟାନେଲ ହେଲା ଆମର ୱାୟାର ହେଇପାରେ, ଟ୍ୱିଷ୍ଟେଡ୍ ପେୟାର କେବୁଲ ହେଇପାରେ, ବା ଆମର କୋଆକ୍ସିଆଲ କେବୁଲ ହେଇପାରେ, ବା ଅପ୍ଟିକାଲ ଫାଇବର କେବୁଲ ହେଇପାରେ।
ହେଲା। ତ ୱେଭ୍ଟା ଟ୍ରାନ୍ସମିସନ୍ ଚ୍ୟାନେଲରୁ ଯିବ, ମାନେ ଚ୍ୟାନେଲ ଟ୍ରାନ୍ସମିଟିଂ ଚ୍ୟାନେଲ, ତାପରେ ଆମେ ଆଉଟପୁଟଟା ପାଇବା। ସେଇ ବ୍ଲକ୍ ଡାଇଗ୍ରାମଟା ତୁମେ ମନେ ରଖିକି ଯାଇଥିବ, ହେଲା। ତ ଏତିକି ହିଁ ସ୍ପେଶାଲି ରହିଛି ୟୁନିଟ୍ 10। ତା ମାନେ ତୁମେ ଭାବ, ଆମର ଯେଉଁ 0.5 ଡେଜ୍ର ଷ୍ଟ୍ରାଟେଜି, ମାନେ ଇଂଲିଶ ସରିଲା ପରେ ତୁମେ ଯେତିକି ପଢ଼ିବାର ଥିଲା ଏତିକି ଥିଲା, ତା ସହିତ ଲଙ୍ଗ କୋଶ୍ଚିନ୍ ଥିଲା, ତ ଏତିକି ତ ତୁମେ ନିହାତି ଭାବରେ ସେଇ ଯେଉଁ ହାଫ୍ ଡେଜ୍ ରହିଲା ସେଥିରେ ତୁମେ କଭର କରିପାରିବ। ସୋ ଇଏ ରହିଥିଲା ଆଜିର ଭିଡ଼ିଓ, ମାନେ 0.5 ଡେଜ୍ର। ବାକି ଯେଉଁ 2 ଦିନର ଭିଡ଼ିଓ ତୁମେ ଆଉ ଗୋଟେ ଭିଡ଼ିଓରେ ତୁମେ ପାଇପାରିବ, କାରଣ ଛୋଟ ଛୋଟ ଭିଡ଼ିଓ ଦେଖିଲେ ତୁମର ମନେ ରହିବ। ମାନେ ତୁମେ ଏତିକି ଦେଖିବ, 0.5 ଡେଜ୍ର ଯାହା ମୁଁ ଷ୍ଟାଟସ୍ ଦେଲି ତାକୁ କଭର କରିବ। ପୁଣି ଆଉ ଗୋଟେ ଭିଡ଼ିଓ ଦେବି ଯେଉଁଟାକି ନେକ୍ସଟ ଡେର, ସେ ଭିଡ଼ିଓ ଦେଖିବ, ତାର ଯେତିକି ଅଛି ସେତିକି ହିଁ କଭର କରିବ। ଏମିତି କରିବ ଯଦି ତୁମେ ନିଶ୍ଚିତ ଭାବରେ ବହୁତ ଭଲସେ କ୍ଲିଅର କରିଦେଇ ପାରିବ। ଆଣ୍ଡ ଏଇ ଭିଡ଼ିଓ ଗୁଡ଼ାକ ତୁମେ କ'ଣ ଖାଇବା ଟାଇମ୍ରେ ତୁମେ ଦେଖିନିଅ, ତୁମର ସୁବିଧା ରହିବ, ଟାଇମ୍ ବି ତୁମର ୱେଷ୍ଟ ହେବନି। ଖାଇବା ସମୟରେ ହିଁ ଆମେ ଶୁଣିଦେବା, ତାପରେ ଆମେ ବସିକି ପାଠ ପଢ଼ିବା। So thank you, thank you so much for watching us. ବାସ୍ ଗୋଟେ ଜିନିଷ କହିବି, ଏକ୍ଜାମକୁ ଷ୍ଟ୍ରେସ୍ ଫ୍ରି ହେଇକି ଯାଅ, ନିଜର ଫ୍ରେଣ୍ଡ ମାନଙ୍କ ସହିତ ଆମର ଭିଡ଼ିଓ ସେୟାର କର, ସମସ୍ତେ ଭଲ ମାର୍କ ରଖ। So thank you, thank you again for watching us.